ନମସ୍କାର, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ମୁଁ ପ୍ରଜ୍ଞା। ଆଜି ଆପଣମାନଙ୍କୁ କହିଥିଲି ମଙ୍ଗଳ ଯେଉଁ ଭାବରେ ଥାନ୍ତି, ଆକ୍ଚୁଆଲି ସେ ଭାବରେ ସେ କ'ଣ କରେଇଥାନ୍ତି। ଦେଖନ୍ତୁ, ଆମର ଯେଉଁ ଲଗ୍ନ ରହିଲା, ଲଗ୍ନରୁ ଦ୍ୱାଦଶ ଭାବ ରହିଲା, ପ୍ରତ୍ୟେକ ଭାବରେ ତାଙ୍କର ବହୁତ କିଛି ଥାଏ, ମାନେ ବହୁତ କିଛି 12ଟା ଜିନିଷ ଆମେ ଜାଣିଥାନ୍ତି। 12 ଭାବ ଇଣ୍ଟୁ 12, ତ ଲାଇଫରେ ଜନ୍ମରୁ ମୃତ୍ୟୁ ପର୍ଯ୍ୟନ୍ତ ସେତିକି ଜିନିଷକୁ ଭିତରେ ଆମେ ଅତିକ୍ରମ କରିଥାନ୍ତି। ସେଥିରେ ବିଜନେସ୍ ଥିବ, ସେଥିରେ ଚାକିରି ଛାଡ଼ିବାର ଥିବ, ସେଠି ଚାକିରି ପାଇବାର ଥିବ। ସେଇ କ୍ଷେତ୍ରରେ କର୍ମ ଦଶମ ଭାବରେ ଦେଖନ୍ତୁ, ଆପଣଙ୍କର ବହୁତ ଜିନିଷ ଆପଣଙ୍କୁ ଥିବ। ଖାଲି ଚାକିରି ଘର ନୁହେଁ, ସେ ଜାଗାରେ ଆପଣଙ୍କର ବସ୍କର କଥା ବାହାରିବ, ଆପଣଙ୍କର ଚାକିରି କେତେ ମିଳିବ, କେଉଁ ସମୟରେ ଆପଣ ଚାକିରି ଛାଡ଼ିବେ, ରିଜାଇନ୍ କରିବେ। ତ କର୍ମଟା ଖାଲି ଦେଖିବା ଯେ କର୍ମ, ସେଟା ନୁହେଁ, 12ଟା ଜିନିଷ ଥାଏ। କିନ୍ତୁ ମଙ୍ଗଳ ତ 12ଟା ଜିନିଷରେ ଆସିବେନି। ମଙ୍ଗଳ ଯେଉଁ ଭାବରେ ଥାନ୍ତି, ତାଙ୍କର ସେଇ ଭାବର ପରାକ୍ରମଟା ହିଁ ତାଙ୍କର ଅସ୍ତ୍ର ମଙ୍ଗଳଙ୍କର। ସେଟା ମୁଁ କହୁନି କି ଆପଣଙ୍କର କାହା ସହିତ ରହିଲେ, କେତେ ଡିଗ୍ରୀରେ ରହିଲେ ସେଟା ହେଉଛି, କିନ୍ତୁ ଆଉ ଗୋଟେ କଥା କାହା ଦୃଷ୍ଟିରେ ରହିଲେ ସେଟା କଥା ନାହିଁ। କିନ୍ତୁ ଗୋଟେ କଥା କି ସେ ଯେଉଁ ଭାବରେ ଅଛନ୍ତି, ସେଇ ଭାବର ରିଲେଟେଡ୍ 12ଟି ଭିତରୁ କେଉଁ ଜିନିଷକୁ ସେ ତାଙ୍କର ଦେଖେଇଥାନ୍ତି କି ତାଙ୍କର ଏଇଟା ହେଉଛି ତାଙ୍କର ଅସ୍ତ୍ର, ସେଇଟାକୁ ସେ ସବୁ ଜାଗାରେ ବ୍ୟବହାର କରନ୍ତି। ସପୋଜ ଲଗ୍ନରେ ମଙ୍ଗଳ ଅଛନ୍ତି, ଆମେ ଦେଖିବା କି ଆପଣଙ୍କ ଭିତରେ ବହୁତ ପ୍ରଶ୍ନ ଆସିବ, ତ ଲଗ୍ନର ମଙ୍ଗଳ ମାଙ୍ଗଳିକ, ସେ ସପ୍ତମକୁ ଦେଖିଲେ, ଅଷ୍ଟମକୁ ଦେଖିଲେ, ସେଇଟା ଅଲଗା କଥା। ମୁଁ କହିଲି ନା, ଗୋଟେ ଘର ହେଉଛି 12ଟା ଜିନିଷକୁ ଜାଣିବାର। ତା ମାନେ ନୁହେଁ ଯେ ଆମେ 12ଟା ଜିନିଷର ସିଏ ନେଗେଟିଭ ଦେବେ, ସେଇଟା ନୁହେଁ। କ'ଣ କଥା ହେଉଛି, 12ଟି ଜିନିଷ ବିଲକୁଲ ଆମର ଏଠୁ ପାଦ ପର୍ଯ୍ୟନ୍ତ ହେଲା ଶରୀର। ମଙ୍ଗଳ ଯଦି ଆପଣଙ୍କର ଏଇଟା ଗୋଟେ ବୁଝିଲେ ଜାଣିପାରିବେ, ମଙ୍ଗଳ ରହିଲେ ଲଗ୍ନରେ ନା, ସେ ସବୁବେଳେ ଚେଷ୍ଟା କରିବେ କେମିତି ୟଙ୍ଗ ଦେଖାଯିବେ, କେମିତି ୟୋଗା କରିବେ, କେମିତି ଏକ୍ସରସାଇଜ କରିବେ, କେମିତି ଭାବରେ ତାଙ୍କର ଏଜ୍ଟା ଯଦି 40 ଥିବ କେମିତି 30 ଦେଖାଯିବ। ତ କେମିତି ସବୁବେଳେ କେମିତି ଗୋଟେ ୟଙ୍ଗ ଦେଖାଯିବେ ଏବଂ ତାଙ୍କର ଫିଟନେସ୍ ଉପରେ ସେ ବେଶୀ ଗୁରୁତ୍ୱ ଦେବେ। ସେମାନେ ବେଶୀ ଟ୍ରେନର ହେଇଥାନ୍ତି, ବେଶୀ ଗାଇଡ଼ କରିଥାନ୍ତି, ଆରେ ହେଲ୍ଥ ହେଇଗଲାଣି, ଏଟାକୁ ଟିକେ ଠିକ୍ କର। ଆଉ ସବୁବେଳେ ସେ ଯେଉଁଠି ବସି ମୋ ହେଲ୍ଥ ଏମିତି, ମୁଁ ଏମିତି ଏଆଇ ୟୋଗା କରୁଛି, ଏଇ ଖାଦ୍ୟ ଖାଉଛି, ନିଜକୁ ଫିଟ୍ ଆଣ୍ଡ ଫାଇନ୍ ରଖିବା ପାଇଁ। ଯେଉଁ ଭାବରେ ସେ ଥିବେ, ଚତୁର୍ଥ ଭାବରେ ଥିବେ, ତାଙ୍କର ସବୁ ପ୍ରପର୍ଟିକୁ ତାଙ୍କ ନାଁରେ କରିବାକୁ ଚାହିଁବେ। ତାଙ୍କର ବଳ ହେଉଛି କି ମୋ ନାଁରେ ଏତେ ପ୍ରପର୍ଟି ଅଛି, ତ ମୋର କିଛି ଆଜି ଅସୁବିଧା ହେବ, ଏଇ ପ୍ରପର୍ଟିଟାକୁ ଏଇଟା କରିଦେବି, ମୋର ପ୍ରୋବ୍ଲେମ୍ ସଲ୍ଭ ହେଇଯିବ। ତ ମଙ୍ଗଳ ଯେଉଁ ଭାବରେ ଥାଆନ୍ତି, ସେହି ଭାବର ଜିନିଷରେ ସେ ତାଙ୍କର ପରାକ୍ରମ ସାହସଟାକୁ ଶୋ କରେଇଥାନ୍ତି। ଆଜି ମୁଁ ଆପଣଙ୍କୁ ଲଗ୍ନ ବିଷୟରେ କହିଲି, ଆଉ କେବେ କେବେ ଅଲଗା ଭାବ ବିଷୟରେ ମୁଁ ଆପଣଙ୍କୁ କ୍ଲିଅର ଭାବରେ ବୁଝେଇଦେବି। ଗୋଟିଏ ଭାବରେ ମଙ୍ଗଳ ରହିଲେ ଯେ ସବୁ କିଛି କି ଖରାପ କରିବେ, ସେଟା ନୁହେଁ, ଜମା ବି ନୁହେଁ। ଆଜି ସମୟ ହେଇଯାଇଛି, ଭାଗ୍ୟଦର୍ଶନ କାର୍ଯ୍ୟକ୍ରମକୁ ଏଠି ରଖୁଛି, ବିଦାୟ ନେଉଛି, ନମସ୍କାର।